ଆୟାରଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ରୋମାଞ୍ଚକର ବିଜୟ ହାସଲ କରିଛି ଭାରତ। ଜାମ୍ମୁ ଏକ୍ସପ୍ରେସ୍ ଉମରାନ ମଲିକଙ୍କ ଶେଷ ଓଭରରେ ଜବରଦସ୍ତ ବୋଲିଂ ବଳରେ ଭାରତ ଆୟାରଲାଣ୍ଡକୁ 4 ରନ୍ରେ ହରାଇବା ସହ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍କୁ କବ୍ଜା କରିନେଇଛି। ପ୍ରଥମ ମ୍ୟାଚ୍ରେ ଭାରତ 7 ୱିକେଟ୍ରେ ବିଜୟ ହାସଲ କରିଥିଲା। ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 225 ରନ୍ର ବିଶାଳ ସ୍କୋର ଘରୋଇ ଟିମ୍ ଆଗରେ ଛିଡ଼ା କରିଥିଲା। ଏହାର ଜବାବରେ ଆୟାରଲାଣ୍ଡ 20 ଓଭରରେ 5 ୱିକେଟ୍ ହରାଇ 221 ରନ୍ କରିପାରିଥିଲା। ଶେଷ ଓଭରରେ ବିଜୟ ପାଇଁ 17 ରନ୍ ଆବଶ୍ୟକ କରୁଥିବା ବେଳେ ଆୟାରଲାଣ୍ଡ କେବଳ 13 ରନ୍ କରିପାରିଥିଲା। ଏହି ବିଜୟ ସହ ଭାରତ ଦୁଇ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍କୁ 2-0ରେ ନିଜ ନାମରେ କରିନେଇଛି। 226 ରନ୍ର ଟାର୍ଗେଟକୁ ପିଛା କରି ଆୟାରଲାଣ୍ଡର ଓପନର ଦଳକୁ ଏକ ଭଲ ଆରମ୍ଭରେ ପହଞ୍ଚାଇଥିଲେ। ପଲ୍ ଷ୍ଟିରଲିଂ ଏବଂ ଆଣ୍ଡ୍ରିଉ ବଲବର୍ନି 5.4 ଓଭରରେ ପ୍ରଥମ ୱିକେଟ୍ ପାଇଁ 72 ରନ୍ କରି ଭାଗିଦାର କରିଥିଲେ। 40 ରନ୍ ସ୍କୋର କରିବା ପରେ ପାଲ ଆଉଟ୍ ହୋଇଥିଲେ, କିନ୍ତୁ ଅଧିନାୟକ ଆଣ୍ଡ୍ରିଉ ବାଲବର୍ନି ଗୋଟିଏ ପଟରେ ରହି ଦଳକୁ ବିଜୟ ଆଡ଼କୁ ଅଗ୍ରସର ହେଉଥିଲେ। ତେବେ ସେ 37 ବଲ୍ରେ 60 ରନ୍ କରି ଆଉଟ୍ ହୋଇଯାଇଥିଲେ। ସେହିପରି 28 ବଲ୍ରେ ହ୍ୟାରି ଟେକ୍ଟର 39 ରନ୍, ଜର୍ଜ ଡକରେଲ 16ଟି ବଲ୍ରୁ 34 ଏବଂ ଆଡର 12ଟି ବଲ୍ରେ 23 ରନ୍ ସ୍କୋର କରିଥିଲେ। ଶେଷ ଦୁଇ ଓଭରରେ ଆୟାରଲାଣ୍ଡକୁ 31 ରନ୍ ଆବଶ୍ୟକ ଥିଲା। 19ତମ ଓଭରରେ ଦଳ 13 ରନ୍ ସଂଗ୍ରହ କରିଥିଲା ଏବଂ ଶେଷ ଓଭରରେ 17 ରନ୍ ଆବଶ୍ୟକ କରିଥିଲା। କିନ୍ତୁ ଆୟାରଲାଣ୍ଡର ବ୍ୟାଟ୍ସମ୍ୟାନ୍ମାନେ ଉମରାନ ମଲିକଙ୍କ ଓଭରରେ ମାତ୍ର 13 ରନ୍ ସଂଗ୍ରହ କରିପାରିଥିଲେ। ଭୁବନେଶ୍ୱର, ଉମରାନ, ହର୍ଷଲ, ରବି ବିଷ୍ଣୋଇ ଭାରତ ପାଇଁ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ।